କେମିତି ଲାଗୁଛି ମୁଁ ପଛପଟର ସିନ୍ ସାଙ୍ଗମାନେ, କମେଣ୍ଟ କରି କହିବ ହେଲା। ଭଗବାନ ଧରିକି ନେଇଯାଅ ମୋତେ ତମ ପାଖକୁ, ମୁଁ ଆସିବା ପାଇଁ ତୟାର ରେଡ଼ି ହେଇକି ଅଛି, ଖାଲି ତମ ଅପେକ୍ଷାରେ ଅଛି। ମୁଁ ଭଗବାନଙ୍କ ଅପେକ୍ଷାରେ ଅଛି, କେବେ ନେବେ ସେ ତାଙ୍କ ପାଖକୁ। ଯେବେ ନବ ବହୁତ ଖୁସି ଖୁସିରେ ମୁଁ ପଳେଇବି, ବିନା ଟେନସନ୍ରେ ପଳେଇବି। କାରଣ ଆପଣ ହିଁ ଜାଣିଛନ୍ତି କି ମୋର ଆଗକୁ କେହି ନାହାନ୍ତି କି ପଛକୁ କେହି ନାହାନ୍ତି ହେଲା। ମଲେ ଏକା, ବଞ୍ଚିଲେ ଏକା, ଆସିଛି ଏକା, ଯିବି ଏକା ହେଲା କି। ତ ଭଗବାନ ମୁଁ ସେଇଟାକୁ କହୁଛି କି ମୋତେ ଜଲ୍ଦି ଜଲ୍ଦି ନେଇଯାଅ ତମ ପାଖକୁ। ଭାଇ କି ସିନ୍, ଆକାଶ କ'ଣ ଏମିତି ହେଇଗଲାଣି, ପୁରା pink pink colour, pink colour. Hey guys, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ସାଙ୍ଗମାନେ, ଆଜି ହେଲା ବୁଧବାର, ତ କାଲି ଆମର ହାଟ ଅଛି। କାଲି ପାଇଁ ଅଟୋରେ ସବୁ ସାମାନ ଆସିଛି। ବର୍ତ୍ତମାନ ସବୁ ସାମାନ ଓହ୍ଲେଇ ଦେଲୁ। ଦେଖ କେତେ ସବୁ ସାମାନ ଆସିଥିଲା ଏଠି। ଅଗସ୍ତ୍ୟ ସବୁ ଏଇନେ ସାଇଜ୍ କରୁଛି, ସଜାସଜି କରୁଛି ହେଲା। କେତେ ସବୁ ସାମାନ ଆସିଥିଲା ଦେଖ, ଦେଖିଲ ତ। ବାହାର ଭ୍ୟୁ ଦେଖ, ପୁରା ମେଘୁଆ ମେଘୁଆ। ପ୍ରେମ ବାବା ମେ ବି ଆସିପାରେ ବାବାଙ୍କ ସହିତ, ଗ୍ୟାରେଣ୍ଟି ନାହିଁ। ଦେଖୁନ ପୁରା ପୁରା ବର୍ଷା ବର୍ଷାରେ ଭାଇ, ମାନେ ମେଘ ପୁଣି ଆସିବ, ପୁଣି 24 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି, ବୁଝିଲ ତ। ଇଏ ଥିଲା ପୁରା ବାହାର କ୍ଲାଇମେଟ୍। 9ଟା ଏଇନେ 9:30 ବାଜିଛି। ତ ସବୁ ସାମାନ ଏଇନେ ଓହ୍ଲା ଓହ୍ଲି ସରିଲା। ମାମା ବି ପଳେଇଛି କାଲି, ଜିଦ୍ କରିକି ବୋଉ କାନ୍ଦୁଥିଲା, କହିଲା ମୁଁ ବି ଯିବି, ମାମା ପ୍ରେମ ଭାଇ ଯାଉଛି ମାନେ ମୁଁ ବି ପଳେଇବି କହିଲା। ସ୍କୁଲରୁ ସେଇପଟୁ ସେଇପଟୁ ପଳେଇଛି ହେଲା କି। ହଁ, ଆଉ ଆଜି ତ ଆସିନି, କାରଣ ବାବା ସହିତ ଏବେ ଆସିବ ବୋଧେ ଭଳିଆ ଲାଗୁଛି। ତ ବାବା ସବୁ ପଠେଇ ଦେଇଥିଲା, ଆସିନାହାନ୍ତି ବାବା, ଆସିବେନି। କିଏ କିଏ ହାରେ ପିଠିର ହାଲତ ପୁରା ଖରାପ ଭାଇ। ଚାଲ। ଏଇ ଏଇ ଆରେ ଆରେ ଦେଖୁନ, ଆମ ରୀତିକାର ମୋର ବସିକି ଗାଡ଼ିରେ ଏଠି ମଜା କରୁଛୁ। ଏଠି ରୀତିକାର ତା ମେହେନ୍ଦି ପକେଇଛି, ଦେଖୁନ ମେହେନ୍ଦି ପକେଇଛୁ କିଲୋ? ହଁ, ମେହେନ୍ଦି ପକେଇଛୁ? ହଁ, ଏଇ ରୀତିକା ମେହେନ୍ଦି ପକେଇଛି। ଅଧା ଦୂରରୁ ଦେଖି କହୁଛି ଆପା, ଏ ଆପା, ଆମେ ଡାକି ଦିତେ ଆପା। ଓଲୋ ହଉ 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 ମା, ଏ ଆପା କାଇଁ, ଏ ଆପା କହିଦେତି। ଓହ କି ସିନ୍। ତ ସାଙ୍ଗମାନେ, ଫାଇନାଲି ମୁଁ ବେପାର ବାହାରିଲି। ତ ଏନି ଟାଇମ୍ 3ଟା ବାଜିଛି। ଆଜି ଗୁଡ଼ାଏ ସାମାନ ଧରିଛି, ମାନେ ବହୁତ ଗୁଡ଼ାଏ। ଆଗରେ ଡବଲ୍ ଡବଲ୍ ବ୍ୟାଗ୍, ପଛରେ ବି ଡବଲ୍ ଡବଲ୍ ବ୍ୟାଗ୍ ହେଲା, ପୁରା ଫୁଲ ଫୁଲ ଲୋଡ଼ ହେଲା। ଲଙ୍କା ପାଉନି ତ ଆଜି ବ୍ୟାଗ୍ ପୁରା ଫୁଲ କରି ନେଇଛି। ତ ଆଳୁ, ପିଆଜ, ଲଙ୍କା ଏ ତିନିଟା ମାନେ ଅଧା ବାଟରେ ହିଁ ସରିଯାଉଛି, ତ ସେଇଥିପାଇଁ ପୁରା ଫୁଲ ଫୁଲ ନେଇଯାଇଛି ଆଜି ସବୁ କିଛି। ତ ପୁରା ଫୁଲ ରେଡ଼ି। ତ ବାବା ପଳେଇଲେ, ବାବା ମୁଁ ଆସିବା ପୂର୍ବରୁ ଟିକେ ଆଗରୁ ଗଲେ ହେଲା। ମୋର ବୋଧେ ଲାଇଟ୍ଟା ଆକ୍ଚୁଆଲି ସାଙ୍ଗମାନେ, ଏଇ ଯେଉଁ ଲାଇଟ୍ଟା ବୋଧେ ଫିଜ୍ ପୋଡ଼ି ଯାଇଛି ବୋଧେ, ଲାଗୁନି। ତ ବହୁତ ରିକ୍ସରେ ଏଇ ଆମର ହ୍ୱାଇଟ୍ ଲାଇଟ୍ରେ ହିଁ ଚାଲିଛି। ତ ଦେଖ ଆଜି କିନ୍ତୁ ବର୍ଷା ଉଠେଇଥିଲା, ବାକି ବର୍ଷା ହେଇନି। ସିନ୍ ଟିକେ ଦେଖ, କ୍ଲାଇମେଟ୍ ବାପରେ ମସ୍ତ ଲାଗୁଛି। ଟିକେ ଟିକେ କଅଁଳିଆ ଖରା ପାଗ ଅଛି, ତା ସାଙ୍ଗକୁ ଏ ଭିଉ ବାଉ। ତ ଚାଲ ଜଲ୍ଦି ଜଲ୍ଦି ଯାଇକି ବେପାର କରିଦେବା, ଆଜି 3ଟା ବାଜିଛି। ତ ଆଉ ଗୋଟେ କଥା କି ଆଜି ମୋତେ 2-3 ଦିନ ହେଲା ଜମା ଭଲ ଲାଗୁନି, ବର୍ଷାରେ ଭିଜି ଭିଜି ବୋଧେ ମୋତେ କେମିତି କେମିତି ଜ୍ୱର ଜ୍ୱର ଖାଲି ଫିଲ୍ ହେଉଛି, ମୁଣ୍ଡଟା ପେନ୍ ହେଉଛି। ମେଡ଼ିସିନ କାଲି ଗୋଟେ ଆଣି ସନ୍ଧ୍ୟାରେ ଖାଇ ଦେଇଥିଲି, ବାକି ଫିର୍ ବି ମାନେ ମୁଣ୍ଡଟା ପେନ୍ କମୁନି ହେଲା, କିଛି ଭଲ ଲାଗୁନି। କାଲି ପୁଣି ହାଟ ଅଛି, ମୋତେ କାଲି ପୁଣି ସକାଳ 6ଟାରେ ହାଟକୁ ଯିବାକୁ ପଡ଼ିବ, 6ଟା 6:30 ବେଳେ। କ'ଣ କରିବା, ମୁଡ଼ ଅଫ୍ ଆଜି, ମାନେ କଥା କହିବା ବି ବ୍ଲଗ୍ କରିବା ବି ଜମା ବି ଇଚ୍ଛା ନାହିଁ, ଗୋଟେ ମାନେ ମୋଟିଭ୍ ହିଁ ନାହିଁ ମୋତେ ଆଜି ବ୍ଲଗ୍ କରିବା ପାଇଁ, ସତ କଥା କହୁଛି। ତ କିଛି ଭଲ ଲାଗୁନି। ତ ପୁରା ଇଏ ବାହାର ଭିଉ ଦେଖ, ପଛପଟର କ୍ଲାଇମେଟ୍ କେମିତି ଲାଗୁଛି କହିବ, ପୁରା ସିନେରୀ ହେଲା। ତ ଆଉ ମାମା ନାହିଁ କି ପ୍ରେମ ବାବୁ ନାହିଁ। ମାମା ଯେତେବେଳେ କାଲି ବୋଉ ପ୍ରେମ ବାବାକୁ ଛାଡ଼ିବାକୁ ଯାଇଥିଲା ସେଠି ସ୍କୁଲଠି ଦେଖିଦେଇଛି, ମାମା ତୁ ପ୍ରେମ ବାବୁକୁ ରଖ, ନହେଲେ ଯଦି ମୁଁ ବି ପଳେଇବି ପ୍ରେମ ବାବୁ ସହିତ କହିକି ପଳେଇଛି। ଆଜି ବାବା ଯାଇଥିଲେ ଡାକିଲେ, କିନ୍ତୁ ଆସିଲାନି ସିଏ, ଆମେ ବି ଆସିପାରେ କାଲିକି। ତ ଚାଲ ଯିବା ଏଇ ଜଷ୍ଟ ଆଗ ଗାଁରେ ବେପାର କରିବା, କେମିତି କ'ଣ ବେପାର ହେଉଛି ହେଲା। ତ ଚାଲ ଯିବା ଏଇ ଆଗ ଗାଁରେ ବେପାର କରିବା, କେମିତି କ'ଣ ବେପାର ହେଉଛି। ଗୋଟେ କଥା କହିବି ସାଙ୍ଗମାନେ, ମୋ ମନକୁ ଆସୁଛି, ମାନେ ଓଠରେ ହସ ତ ଅଜଣା ଲୋକ ହିଁ ଦେଇଥାନ୍ତି, ବାକି ଆଖିରେ ଲୁହ ଆମେ ଯାହାକୁ ନିଜର ଭାବୁଥାଏ ସେ ହିଁ ଦେଇଥାଏ, ବୁଝିଲ ନା। ମୋ ମନକୁ କଥାଟା ଆସିଲା, ସତ କଥା, ଅଜଣା ଲୋକ ଆମକୁ କିଛି ନା କିଛି କହିକି ହସେଇ ଦିଅନ୍ତି, ବାକି ଆଖିରେ ଲୁହ ଯାହାର ସବୁବେଳେ ଥାଏ, ଯାହାକୁ ଆମେ ନିଜର ଭାବୁଥାନ୍ତି, ତ ସେ ହିଁ ଲୁହ ଦେଇଥାଏ, ହେଲା। କ'ଣ କହିବି ଏ ଜୀବନର ମାନେ ଷ୍ଟୋରି, ଏ ଜୀବନର ଷ୍ଟୋରି ବହୁତ ଆଗକୁ ଲମ୍ବି ଯାଇଛି, ଯାହା ମୁଁ ଚାହିଁଲେ ବି ଛୋଟ ଆକାରରେ ହଉ କି ବଡ଼ ଆକାରରେ ବର୍ଣ୍ଣନା କରିପାରୁନି ମୋ ଜୀବନର ଷ୍ଟୋରି, ବୁଝିଲ ନା? ଏଇଭଳିଆ ଚାଲିଛି ମୋ ଲାଇଫ୍। କ'ଣ କହିବି, ଲାଇଫ୍ରେ ବହୁତ ବଡ଼ ବଡ଼ ଦୁଃଖ ଅଛି, ଯାହାକୁ ମୁଁ ଏବେ ବି ସେୟାର କରିପାରୁନି। ସେୟାର ବି କାହାକୁ କରିବି କହୁନ କଥା ସାଙ୍ଗମାନେ। ଆଉ ଗୋଟେ କଥା, ସବୁକିଛି ସହିଲା ପରେ ବି ଯଦି କିଏ ଆପଣଙ୍କୁ ବୁଝିପାରୁନାହାନ୍ତି, ତାହେଲେ ସେଠି ଆମେ ନିଜେ ଖରାପ ହେଇଯିବାଟା ବହୁତ ଭଲ ହେଲା। ସବୁ କିଛି ସହିଲା ପରେ ଯଦି ଆମକୁ କେହି ବୁଝିପାରୁନାହାନ୍ତି, ତାହେଲେ ସେଇ ଜାଗାରେ ଆମେ ନିଜେ ଖରାପ ହେଇଯିବାଟା ବହୁତ ଭଲ, ବୁଝିଲ ନା? ଏଠି କେହି ଆପଣ ବୁଝିପାରିବେନି ଆପଣ କେତେ ଦୁଃଖ ନେଇକି ଏ ଛାତି ଭିତରେ ରହିଛନ୍ତି ଆଉ କେତେ ସହିଛନ୍ତି, ତଥାପି ଲୋକ ଆପଣଙ୍କୁ ବୁଝିପାରୁନାହାନ୍ତି। ଫିର୍ ବି ମୁଁ ଗୋଟେ କଥା କହୁଛି, ସବୁକିଛି ସହିଲା ପରେ ବି ଯଦି କେହି ଆପଣଙ୍କୁ ବୁଝିପାରୁନାହାନ୍ତି, ତାହେଲେ ଆମେ ନିଜେ ସେଠି ଖରାପ ହେଇଯିବାଟା ହିଁ ଠିକ୍। କାହାକୁ ଭଲ ଭଲ ହେଇକି ଦେଖେଇବାଟା ବହୁତ ବଡ଼ ଭୁଲ ହେଇଯିବ। ଲାଇଫ୍ରେ ଏମିତି ଗୋଟେ ଗୋଟେ ଦିନ ଥାଏ, ସେଠି ଖରାପ ହେବାକୁ ବି ପଡ଼େ। ଭଲ କରି କରି ନିଜେ ଆମେ ଖରାପ ହେଇଯିବାକୁ ପଡ଼େ, ହେଲା କି? ଯେତେ ଲୋକଙ୍କୁ ଭଲ କରିବୁ, ତମେ ସେତେ ସେଠି ଖରାପ ହେବ। ଏଇଟା ହିଁ ରିଏଲିଟି। ସତ କଥା କହିବାକୁ ଗଲେ ଆଜିକା ଡେଟ୍ରେ ବହୁତ ବଡ଼ ରିଏଲିଟି। ଯେତେ ଯାହା ପାଇଁ ଭଲ କରିବା ପାଇଁ ଟ୍ରାଏ କରିବୁ, ଯେତେ ଯାହା ପାଇଁ ଭଲ ଭାବିବୁ, ତାହା ମାନେ ସେଠି ହିଁ ତୁମେ ବହୁତ ଖରାପ ହେଇଯିବ, ବହୁତ ଖରାପ। ଯାହା ପାଇଁ ଆମେ ମାନେ ଭଲ ହେବା ପାଇଁ ଟ୍ରାଏ କରିବା, ମାନେ ଖରାପ ରାସ୍ତାରୁ ବି ଯାଇକି ଭଲ ହେଇଯିବା, ଫିର୍ ବି ସେ ଲୋକ ତୁମକୁ ବୁଝିପାରିବେନି। କେହି ନୁହଁ ଭାଇ, କେହି ନୁହଁ, କେହି ବୁଝିପାରିବେନି। କିନ୍ତୁ ଏଠି ଗୋଟେ କଥା, ପରଲୋକ କେବଳ ନିଜର ହେବାର ଅଭିନୟ କରିପାରନ୍ତି, କେବେ ନିଜର ହେଇପାରନ୍ତିନି, ହେଲା। ବାହାର ଲୋକ ଥୋଡ଼ି ନା କେବେ ନିଜର ହେବେନି। କାରଣ ସେ କଥାରେ ଅଛି, ଭଡ଼ା ଘରକୁ ଯେତେ ସଜେଇଲେ ନିଜର ହେବନି, କି ପର ଲୋକକୁ ତୁମେ ଯେତେ ନିଜର କଲେ ବି ସେ ତୁମର କେବେ ବି ନିଜର ହେବେନି। ଏଇଟା ଜାଣିଥ। ସେ ଦିନେ ନା ଦିନେ ତାଙ୍କର ରୂପ ରଙ୍ଗ ସବୁ ଦେଖେଇଦେବେ। ଏସବୁ ହେଲା ରିଏଲିଟିରେ ଭାଇ, ହେଲା। ଆଉ ଗୋଟେ କଥା କହିବି ସାଙ୍ଗମାନେ, ମୋତେ ସମସ୍ତେ କହୁଛନ୍ତି ତୁ ସବୁବେଳେ ହସୁଛୁ, ତୋ ଲାଇଫ୍ଟା କେତେ ଖୁସିରେ କଟୁଥିବ ନା? ଆରେ ଭାଇ, ମୋ ଜାଗାକୁ ଥରେ ଆସିକି ଦେଖ। କହିଲି ପା, ମୋ ଜାଗାକୁ ଥରେ ଆସିକି ଦେଖ, ରାତିର ନିଦ ବି ଭୁଲିଯିବ ରେ ଭାଇ, ସତ କଥା କହୁଛି। ଆମର କ'ଣ ଅଛି ଆଜ୍ଞା? ଯେତେ ଦୁଃଖରେ ରହିଲେ ମଧ୍ୟ ମିଛ ହସ ହସିବାକୁ ପଡ଼େ ଭାଇ, ସତ କହୁଛି। ଇଏ ହେଲା ରିଏଲି। ଆମର କିଛି ନାହିଁ, ସବୁ ଥାଇକି ଆମର କିଛି ନାହିଁ। ତ ଏଇ ଜୀବନ ଭାଇ। ତ ଚାଲ ସାଙ୍ଗମାନେ, ବହୁତ କିଛି କହିଲି, କଥାଟା କେମିତି ଲାଗିଲା ମୋତେ କହିବ। ତ ବର୍ତ୍ତମାନ ବେପାରକୁ ଯିବା, ହେଲା। ବହୁତ ଲେଟ୍ ହେଇଗଲାଣି, ଏଠି 15 ମିନିଟ୍ ପାଖାପାଖି, 3ଟା 3:30 ପାଖାପାଖି ବାଜିବା ଗଲାଣି। ତ ଫଟାଫଟ ଯାଇକି ବେପାର କରିବା। ମୋ ମୁଡ଼୍ ଭଲ ନାହିଁ, ଆକ୍ଚୁଆଲି ମୁଡ଼୍ ଭଲ ନାହିଁ, ମାନେ ସତ କଥା ଯେ ମାନେ ମୋ ମାଇଣ୍ଡରେ ଯଦି କିଛି କଥା ରହେ, ସେଇଥିପାଇଁ ମୋ ଦେହ ବି ସବୁବେଳେ ଖରାପ ଖରାପ ହେଉଛି। ମୁଁ ଘରେ କିଛି କହେନି, ବାକି ମୋ ନିଜ ଭିତରେ ସେସବୁକୁ ମିଳେଇ ଦିଏ, ବୁଝିଲ ନା? ଘରେ କିଛି କହେନି ମୋ ଦେହ ଭଲ ଲାଗୁନି। ମୋତେ ଆଜି ସକାଳୁ ବି ଭଲ ଲାଗୁନଥିଲା। ସକାଳୁ ଜମା ଉଠିଲି 7ଟା 7:30 ବେଳେ, ଗାଧେଇଲି, ହେଲା। ତ ଖାଇଲି 11:30 12ଟା ପାଖାପାଖିରେ ଖାଇଲି। ଖାଇକି ଯାଇଥିଲି ଟିକେ ରେଷ୍ଟ ନେଲି। ପୁଣି ବାବା ଆସିକି ଉଠେଇଦେଲେ, କହିଲେ ଯିବୁନି ବେପାର? ତ 2ଟା ବେଳେ ଉଠିଲି, ଉଠିକି ସାମାନ ଫାମାନ ଲୋଡ଼୍ କଲି, ଚାହା ଟିକେ ପିଇକି ଆସିଲି। ମୋ ମୁଡ଼୍ ଆକ୍ଚୁଆଲି ଭଲ ଲାଗୁନି, ହେଲା। କ'ଣ କରିବା କ'ଣ, ଜୀବନରେ ବହୁତ ମୁଁ ଯାହା ଭାବୁଛି ମୁଁ କେବେ ବି କରିପାରିବିନି ବୋଧେ, ମୋତେ ଲାଗୁଛି। ମୋତେ ଏମିତି ଲାଗୁଛି। ମୁଁ ବହୁତ କିଛି ଭାବିଛି, ହେଲା। ଖାଲି ପଇସା କଥାରେ ନୁହଁ, ମୁଁ ଅନେକ କିଛି ଭାବିଛି ଯେଉଁଟା ମୁଁ ନିଜେ ଚାହିଁଲେ କରିପାରିବି। ବାକି ମୋର ସବୁ ଭାବନା ରହିଯିବ ଅଧାରେ ନା କ'ଣ ମୁଁ ଭାବୁଛି। ମୋତେ ଲାଗୁଛି ମୁଁ ବହୁତ ଶୀଘ୍ର ଉପରକୁ ପଳେଇବି, ସତ କଥା। ମୋ ମନର ଅବସ୍ଥା, ମୋ ମାନସିକ ଅବସ୍ଥା ସବୁ ଜାଣିଲେ ଜାଣିପାରିବ। ହେଲା, ମୋତେ ଲାଗୁଛି ମୁଁ ଯାହା ସବୁ ଭାବିଛି ସେସବୁ ଅଧାରେ ରହିଯିବ, ବହୁତ ଶୀଘ୍ର ମୁଁ ଉପରକୁ ପଳେଇବି ଏଭଳିଆ ଲାଗୁଛି। ଭଗବାନ ମୋତେ ସଂକେତ ଦେଲେଣି ଏମିତି ଲାଗୁଛି, ହେଲା। ବହୁତ ଶୀଘ୍ର ଉପରକୁ ଟିକେଟ୍ କାଟିବି। ଯଦି ମୋ ଅଧାରେ ସବୁ କିଛି ଭାବନା ରହିଗଲା, ତାହେଲେ କ'ଣ କରିବୁ ନା? ତ ଚାଲ ଯିବା। ଗୋଟେ କଥା କହିବି ସାଙ୍ଗମାନେ, ମୋତେ ସମସ୍ତେ କହୁଛନ୍ତି ତୁ ସବୁବେଳେ ହସୁଛୁ, ତୋ ଲାଇଫ୍ଟା କେତେ ଖୁସିରେ କଟୁଥିବ ନା? ଆରେ ଭାଇ, ଥରେ ମୋ ଜାଗାକୁ ଆସିକି ଦେଖ, ରାତିରେ ଶୋଇବା ବି ଭୁଲିଯିବ, ସତ କଥା। ଇଏ ରିଏଲିଟି, କୌଣସି ମିଛ ଫେକ୍ ଜିନିଷ ମୁଁ କହୁନି। ଥରେ ମୋ ଜାଗାକୁ ଆସିକି ଦେଖ, ରାତିରେ ଶୋଇବା ବି ଭୁଲିଯିବ, ଖାଲି ଖୁସି ଅଛି, ଲାଇଫଟା ଖୁସି, କିଛି ଖୁସି ନାହିଁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବର୍ଷା ହେଉଥିଲା ସାଙ୍ଗମାନେ, ବର୍ତ୍ତମାନ ଦେଖ ବ୍ଲଗ୍ କରୁଛି। ନେକ୍ସଟ ଟାଇମ୍ 6ଟା 15 ବାଜିଲାଣି। ବାକି କ୍ଲାଇମେଟ୍ ଟିକେ ଦେଖ, ପଛପଟର ବ୍ୟାକଗ୍ରାଉଣ୍ଡ ଦେଖ। ଆକ୍ଚୁଆଲି ବର୍ଷା ହେଉଥିଲା, ବର୍ଷା ହେଉଥିଲା ସାଙ୍ଗମାନେ। ଯେଉଁ ଫାଷ୍ଟ ଗାଁରେ ବେପାର କରୁଥିଲି କାଲି, ଦେଖିଛ କାଲି ବ୍ଲଗ୍, ସେଇ ଗାଁରେ ହିଁ ଯାଇ ପହଞ୍ଚିଛି। ଟଙ୍କା 700 800 ଖଣ୍ଡେ ବିକ୍ରି କରୁଛି। ପୁଣି ବର୍ଷା ପକାଇଲା, ଆଉ ସେଇ ଗାଁରେ ବିକ୍ରି ହେଲାନି। ବର୍ଷା ଛାଡ଼ିଲା 5ଟା 5:30 ବେଳକୁ। ତ ଏଇନା ଆସିଲି, ଏଇ ଆଗ ଗାଁରେ ବେପାର କଲି। ମୁଣ୍ଡ ଆକ୍ଚୁଆଲି ବହୁତ ଜୋରେ ପେନ୍ ହେଉଛି। ଦେଖୁନ, ଏଇପଟ ଭ୍ୟୁ ଦେଖ ହେଲା। ବର୍ଷା ଫର୍ଷା ଉଠେଇକି ମସ୍ତ ବାଗରେ, ମାନେ ବର୍ଷା ତ ଏଇନେ କମିଗଲା, ବାକି ଯେତିକି ବି ଏ ଭାଇ, କେତେ ସ୍ପିଡ଼ରେ ଗାଡ଼ି ନେଉଛି। ତ ଆକ୍ଚୁଆଲି ସାଙ୍ଗମାନେ, ସାମାନ ବହୁତ ଗୁଡ଼ାଏ ଅଛି ହେଲା। ବେପାର କିଛି ହେଇନି ଆଜି ହେଲା, ବେପାର ଜମା କିଛି ହେଇନି। ମୁଁ ବସିଛି। ଆକ୍ଚୁଆଲି ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି, ମୋତେ କିଛି ଭଲ ହିଁ ଲାଗୁନି, ସତ କଥା କହୁଛି। ଆଉ ମାନେ କେମିତି କ'ଣ ଲାଗୁଛି ମୁଁ ଜାଣିପାରୁନି। ଦେଖୁନ ବାହାର, ମାନେ ପଛପଟ ବ୍ୟାକଗ୍ରାଉଣ୍ଡ ଦେଖ, କେତେ ଜୋରସେ କଳା ଅନ୍ଧାର ହେଇକି ବାଦଲ, ମାନେ ବର୍ଷା ଆସିଲାଣି। ସେପଟେ ଦେଖୁନ କେତେ ଜୋରସେ ଚାଲୁଛନ୍ତି, ଦେଖିଲ। ଦେଖିଲ, ମୋବାଇଲରେ ଜଣାପଡ଼ୁନି ଜୋରସେ, ଧୀରେ ଧୀରେ ଜଣାପଡ଼ୁଛି, ବାକି ଆଖିରେ ଦେଖିଲା ବେଳକୁ ତ। ହଁ, ଆକ୍ଚୁଆଲି ସାଙ୍ଗମାନେ, ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। ମୋତେ କିଛି ଆଜି ଜମା କିଛି ଭଲ ଲାଗୁନି। ମୁଁ ଭାବୁଛି ଏଇନେ ଘରକୁ ପଳେଇବା, ବେପାର କରିବିନି, କାରଣ ମୋ ଦେହଟା ବହୁତ ଖରାପ ହେଇଗଲାଣି ହେଲା। ମୋତେ କେମିତି କ'ଣ ଲାଗୁଛି ମୁଁ ଜାଣିପାରୁନି। ବହୁତ ମାନେ ମୁଣ୍ଡ ଏମିତିରେ ବେଶୀ ପେନ୍ ହେଉଛି, ପ୍ଲସ୍ ମୋତେ ଭଲ ହିଁ ଲାଗୁନି। କିଛି ବେପାର କରିବାକୁ ମୁଡ୍ ରହୁନି ଆଜି। କ'ଣ କରିବି ମୁଁ ବି ଜାଣିପାରୁନି। ମୁଁ ଭାବୁଛି ଘରକୁ ପଳେଇବି, ମୋତେ କିଛି ଭଲ ହିଁ ଲାଗୁନି ଭାଇ, ସତ କଥା କହୁଛି। ବେପାର ତ ଏମିତିରେ କିଛି ହେଇନି, ଫିର୍ ବି ମୋତେ ଭଲ ଲାଗୁନି, ମାନେ ଦେହ ପୁରା ଖରାପ କଣ୍ଡିସନକୁ ପଳେଇ ଆସିଛି ଭଳିଆ ଲାଗୁଛି। ଭଗବାନ, ଏତେ କଷ୍ଟ ଦେବା ଉପରୁ ଅପେକ୍ଷା ଉପରକୁ ନେଇଯାଅ ପ୍ରଭୁ। ସତ କହୁଛି ସାଙ୍ଗମାନେ, ବ୍ଲଗ୍ କରିବାକୁ ଜମା ବି ଇଚ୍ଛା ନାହିଁ। ଟାଇମ୍ ଆକ୍ଚୁଆଲି 6ଟା 6:30 ବାଜିଲାଣି ହେଲା। ଏଇନେ ଜଷ୍ଟ ବର୍ଷା ଛାଡ଼ିଲା, ବର୍ଷା ଛାଡ଼ିଲା, ଆସିଲା। ଏଇ ଯେଉଁ ମୋ ପଛପଟେ ଏଇ ଗାଁଟାକୁ ଆଉ ଏଇ ଗାଁଟାକୁ ଏଇନେ ଯାଇକି ବେପାର କରି ଆସିଲି। ମୋ ମୁଡ଼୍ ଆଜି ସତ କଥା ମୋତେ କିଛି ଭଲ ଲାଗୁନି ସାଙ୍ଗମାନେ। କ'ଣ ହେଇଛି କେଜାଣି, ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। ମୋତେ କିଛି ଆକ୍ଚୁଆଲି କହିବାକୁ ଗଲେ 1% ବି କିଛି ଭଲ ଲାଗୁନି। ମୁଁ ଭାବୁଛି ଏଇନା ଆଉ ବେପାର କରିବିନି ହେଲା। ହଁ ରେ ଭାଇ, ସତ କଥା କହୁଛି। ମୋ କଷ୍ଟମର କହିଲା, ଆଜି କ'ଣ ମୁଡ଼୍ ଅଫ୍ ସବୁ, ମାନେ ମୁଡ଼୍ ଅଫ୍ କାହିଁ ଆଜି ତ ତୁ ଖୁସି ନାହୁଁ, ତୁ ଖୁସି, ମାନେ କଷ୍ଟମର, ବହୁତ କଷ୍ଟମର କହିଲେ। ମୁଁ କହିଲି ନା ମୁଣ୍ଡ, ମୁଁ କହିଲି ମୁଣ୍ଡଟା କ'ଣ ମୋର ପେନ୍ ହେଉଛି, ଏମିତି କହିଲି। କଷ୍ଟମର କହୁଛନ୍ତି ତ ମୁଡ଼୍ ଅଫ୍ କେଉଁଥିପାଇଁ ଜାଣିଛ? କଷ୍ଟମର ମୋ ମୁହଁରୁ ଜାଣି ଦେଉଛନ୍ତି ମୋ ମୁଡ଼୍ ଅଫ୍ କହୁଛନ୍ତି। ନା, ସତ କଥା, ଦେହ ଭଲ ନାହିଁ ନା, ତାପରେ ମୋ ମୁଡ଼୍ ଅଫ୍ ରହୁଛି। ବହୁତ ସାମାନ ଅଛି ହେଲା, ସାମାନ ଆକ୍ଚୁଆଲି ସରିନି, ମୁଁ ଦେଖେଇ ଦେଉଛି ଟିକେ ରୁ, ଓହ୍ଲେଇକି ଦେଖେଇ ଦେଉଛି। ସାମାନ କିଛି ବି ସରିନି ରେ ଭାଇ, ସତ କହିବାକୁ ଗଲେ। ସତ କହିବାକୁ ଗଲେ ସାମାନ ଆକ୍ଚୁଆଲି ଯେମିତି ସେମିତି ସବୁ କିଛି ଅଛି। ଦେଖୁନ, ଟଙ୍କା 2500 ଖଣ୍ଡେ ବେପାର ହେଇଛି ହେଲା। ଆଉ ଟଙ୍କା 2500 ଖଣ୍ଡେ ବେପାର ହେଇଛି। ସାମାନ ସବୁ ତ ଯେମିତି ସେମିତି ଅଛି ହେଲା। ମୁଁ କହିଥିଲି ଭେଣ୍ଡିରେ ଟିକେ ଏବେ ଚାଲିବନି ବେଶୀ, ସବୁ ସାମାନ ସେଲ୍ ହେଇଛି। ଭେଣ୍ଡି ମାତ୍ର ଟୋଟାଲି 2 କିଲୋ ଖଣ୍ଡେ ସରିଛି ବୋଧେ। ଟଙ୍କା 2500 ଖଣ୍ଡେ ବେପାର ହେଇଛି। ସତ କହିବାକୁ ଗଲେ ସାଙ୍ଗମାନେ, ମୁଁ ସତରେ କହୁଛି, ରାଣ ଖାଇ କହୁଛି, ମୋତେ ଆଜି 1% ବି ଭଲ ଲାଗୁନି। ମୋର ତ ଗୁଡ଼ାଏ ସାଙ୍ଗମାନେ ମୋତେ ଫୋନ୍ କରନ୍ତି, ତୁ କେଉଁ ଦିନ ବି ଗୋଟେ ଦିନ ରେଷ୍ଟ ରହୁନୁ, କ'ଣ ତୋର? ହଁ, ଦେଖୁନ ବାଦଲ ଏପଟକୁ ଦେଖ, ଏଇ ମାନେ ଏଇ ଗଛ ରହିଯାଉଛି, ନହେଲେ ବଢ଼ିଆ ବାଗରେ ବାଦଲ ଉଠିଛି ସେ ସାଇଡ଼୍ରେ ହେଲା। ମୋ ସାଙ୍ଗମାନେ ଫୋନ୍ କଲେ କହୁଛନ୍ତି, ସତ କଥା କହୁଛନ୍ତି ମୋ ସାଙ୍ଗମାନେ, ଯେକୌଣସି ସାଙ୍ଗ ଫୋନ୍ କଲେ, ଅଞ୍ଜଳି, ତୁ କେତେବେଳେ ବି ଆମେ ଫୋନ୍ କଲେ ତୁ ବେପାରରେ ଥାଉଛୁ, ତୁ କେବେ ଗୋଟେ ରେଷ୍ଟ ନେଉନୁ। ରେଷ୍ଟ ନେବି ଯେ କ'ଣ କରିବେ କହ? ଇଏ ତ ଡେଲି କଷ୍ଟମର, ଗୋଟେ ଦିନ ରହିଗଲେ ସେମାନଙ୍କର ଭାଇ ଯେଉଁ ଭଳିଆ ଆର୍ଗୁମେଣ୍ଟ, କମ୍ପ୍ଲେନ୍ ଆସୁଛି ଭାଇ, ମୋ ମୁଣ୍ଡ ବିରକ୍ତ। ଆଜି ମୁଡ଼ ଅଫ୍, ମୋ ଦେହ ଭଲ ଲାଗୁନି ସତ କଥା। ମୋତେ ଜ୍ୱର ଜ୍ୱର ଲାଗୁଛି, ଦେହଟା ପୁରା ଗରମ, ମାନେ ତାତି ଉଠିଲାଣି, ମୋତେ ଥଣ୍ଡା ଥଣ୍ଡା ବି ଲାଗୁଛି। ମୁଁ ଯାଉଛି ଏଇନେ, ଏଇ ଆଗରେ ଦୁଇଟା ଗାଁ ଅଛି, ଦୁଇଟା ଗାଁ ଟିକେ ଟିକେ ବୁଲି ଦେଇକି ଯିବି, ମେଡ଼ିସିନ ଟିକେ ନେଇକି ଆସିଯିବି ଘରକୁ। ମେଡ଼ିସିନଟା ଖାଇକି ଟିକେ ଚାହା ପିଇବି, ଆଉ କେଉଁଠି ଯିବିନି, କାରଣ ମୋତେ ଭଲ ଲାଗୁନି ଆକ୍ଚୁଆଲି ସତ କହିବାକୁ ଗଲେ। ଓହୋ ଭଗବାନ, ସତରେ ୟାର, ସିରିୟସଲି କିଛି ଭଲ ଲାଗୁନି। ମାନେ ମୋତେ ଗାଡ଼ି ଚଲେଇବାକୁ ବି ଇଚ୍ଛା ହେଉନି, ଜାଣିଛ ନା? ଗାଡ଼ି ବି ଚଲେଇବା ପାଇଁ ଇଚ୍ଛା ହେଉନି। ହଁ, ଆଉ ଭାରି ଟେନସନ୍ ଲାଗୁଛି। ଭଗବାନ, ନେଇଯା ନହେଲେ ପ୍ରଭୁ, ଯେତେ ଜଲ୍ଦି ପାରୁଛୁ ମୋତେ ଉପରକୁ ନେଇଯା। ଏଇ ତଳେ ଆଉ ରହିବା ପାଇଁ ମୁଁ ବି ଚାହୁଁନି ହେଲା।
କ'ଣ କରିବା? ନା ଆଗକୁ କିଏ ଅଛି ନା ପଛକୁ କିଏ ଅଛି, ଭଗବାନଙ୍କୁ ଛାଡ଼ିଦେଲେ ନା ମୋର ଆଗକୁ କିଏ ଅଛି ନା ପଛକୁ କିଏ ଅଛି, କେହି ନାହାନ୍ତି, ବୁଝିଲ ନା? ତ ସେଥିପାଇଁ ମୁଁ ଭଗବାନ ଡାକୁଛି, ମୁଁ ବଞ୍ଚିଥିବା ଅବସ୍ଥାରେ, ଭଲ ଥିବା ଅବସ୍ଥାରେ ମୋର କିଛି ମାନେ ଏମିତି ଲୋକମାନେ ଯେଉଁ ପଡ଼ି ପଡ଼ି ବର୍ଷେ 6 ମାସ ପଡ଼ି ପଡ଼ି ଯାଇକି ମରନ୍ତି, ସେଭଳିଆ ସିଚୁଏସନ୍ କେବେ ଭଗବାନ ମୋତେ ନ ଦିଅନ୍ତୁ। ମୁଁ ଏମିତି ଭଲରେ ଥିବି, ମୋତେ ନେଇଯାଆନ୍ତୁ, ମୁଁ ଏଇତକ ହିଁ ଡାକୁଛି। କାରଣ ମୋ ଆଗକୁ ପଛକୁ ମୋ ବାପା ମା ଛଡ଼ା କେହି ନାହାନ୍ତି। ମୋ ବାପା ମାଆଙ୍କୁ ମୁଁ ହଇରାଣ କରିବାକୁ ଚାହୁଁନି। ମୁଁ ଭଗବାନଙ୍କୁ ଏତିକି ଖାଲି କହୁଛି ସବୁବେଳେ, ରାତି ପାହିଲେ ମୁଁ ଶୋଇଲା ବେଳେ ବି ଏଇ ଗୋଟିଏ ପଦ ମୁଁ ଭଗବାନଙ୍କୁ ସବୁବେଳେ କହେ କି ପ୍ରଭୁ, ଆଉ ଯେବେ ବି ମୋତେ ନେବ, ମୁଁ ଭଲ ଥିବା ଅବସ୍ଥାରେ ନେଇଯାଅ, ମୋ ମାନେ କିଛି ଗୋଟେ କରିକି ଘରେ ପକେଇକି ଏମିତି ରଖିବନି ମୋତେ। କାରଣ ମୋ ସେବା କରିବାକୁ କି ମୋ ଯତ୍ନ ନେବାକୁ କେହି, ମୋ ବାପା ବୋଉ ହଇରାଣ ହେଇଯିବେ। ହଁ, ସେଇଥିପାଇଁ ମୁଁ ସବୁବେଳେ ଭଗବାନଙ୍କୁ ଡାକେ କି ମୁଁ ବଞ୍ଚିଥିବା ଅବସ୍ଥାରେ, ଭଲ ଅବସ୍ଥାରେ ମୋତେ ଉପରକୁ ନେଇଯାଅ, ତକଲିଫ କରାଅନି ପ୍ରଭୁ। ଯଦି ସେମିତି କିଛି ପାପ କରୁଥିବି ମେ ବି ହେଇପାରେ, କିନ୍ତୁ ଭଗବାନଙ୍କୁ ଏତିକି ପ୍ରେ କରୁଛି କି ମୋତେ ଏଇଭଳିଆ ହିଁ ମରଣଟା ଦିଅନ୍ତୁ। ହେଲା, ଯେଉଁଦିନ ଦେବି ଗୋଟେ ଥରେ ଉପରକୁ ପଳେଇବି, ଆଉ ପଡ଼ିକି ଶୁକୁ ଶୁକୁ ଏ ଦୁକୁ ଦୁକୁ ଏମିତି ନୁହଁ। ଭଗବାନ ଡାକୁଛି, ଯେଉଁଦିନ ଦେବ ଉପରକୁ ଗୋଟେ ଥରେ ଏକା ବେଳେ ନେଇଯାଅ, ମୁଁ ବି ଆସିବା ପାଇଁ ରେଡ଼ି ଅଛି। ଏଇ ସାଙ୍ଗମାନେ ଦେଖୁନି, ଏଇ ସିନ୍ଟା ଦେଖ, ଦେଖିଲ ମାନେ ସେଇଟା କ'ଣ ଭଳିଆ ଲାଗୁଛି? ଏଇଟା ଆକ୍ଚୁଆଲି କ'ଣ ଭଳିଆ ଲାଗୁଛି ଆକାଶରେ, ମୋତେ କମେଣ୍ଟ କରି କହିବ ହେଲା। ମୁଁ ସେଇଥିପାଇଁ ଗୋଟେ କ୍ଲିକ୍ ନେଇଗଲି। तू ही तो मेरा संग सवेरा मेरे जिसमें का डेरा। ଆକାଶକୁ ଦେଖ, ମୋ ପଛପଟର ସିନ୍ ଟିକେ ଏନ୍ଜୟ କର, ହେଲା କି? ମୁଁ ୟା ଭିତରେ ବି ମୋ ଦେହ ଭଲ ଲାଗୁନି, ମୁଁ ଫିର୍ ବି ବ୍ଲଗ୍ କରୁଛି। ମାନେ କେଉଁ ଭଳିଆ ମୁଁ ପିଲା ହେଇଥିବି ଭାବ। ଓହୋ, ଦେଖିଲଟି? तू ही तो मेरे संग ले सवेरा। କେମିତି ଲାଗୁଛି ମୋ ପଛପଟର ସିନ୍ ସାଙ୍ଗମାନେ, କମେଣ୍ଟ କରି କହିବ, ହେଲା। ଭଗବାନ ଧରିକି ନେଇଯାଅ ମୋତେ ତମ ପାଖକୁ, ମୁଁ ଆସିବା ପାଇଁ ତୟାର ରେଡ଼ି ହେଇକି ଅଛି, ଖାଲି ତମ ଅପେକ୍ଷାରେ ଅଛି। ମୁଁ ଭଗବାନଙ୍କ ଅପେକ୍ଷାରେ ଅଛି, କେବେ ନେବେ ସେ ତାଙ୍କ ପାଖକୁ। ଯେବେ ନେବ ବହୁତ ଖୁସି ଖୁସିରେ ମୁଁ ପଳେଇବି, ବିନା ଟେନସନ୍ରେ ପଳେଇବି। କାରଣ ଆପଣ ହିଁ ଜାଣିଛନ୍ତି କି ମୋର ଆଗକୁ କେହି ନାହାନ୍ତି କି ପଛକୁ କେହି ନାହାନ୍ତି, ହେଲା। ମଲେ ଏକା, ବଞ୍ଚିଲେ ଏକା, ଆସିଛି ଏକା, ଯିବି ଏକା, ହେଲା କି? ତ ଭଗବାନ, ମୁଁ ସେଇଟାକୁ କହୁଛି କି ମୋତେ ଜଲ୍ଦି ଜଲ୍ଦି ନେଇଯାଅ ତମ ପାଖକୁ। ଭାଇ, କି ସିନ୍! ଆକାଶ କ'ଣ ଏମିତି ହେଇଗଲାଣି, ପୁରା pink pink colour, pink colour ଭଳିଆ ହେଇଗଲାଣି ଦେଖୁନି। ଆଉ ବର୍ଷା ବୋଧେ ହବନି। ଦେଖ, ଏଇଟା ମସ୍ତ ଲାଗୁଛି ଆକାଶଟା ନା? ବୋଧେ ଆଉ ବର୍ଷା ଫର୍ଷା ହବ ହିଁ ନାହିଁ ଲାଗୁଛି। କେମିତି ଲାଗୁଛି କହିବ ଆଉ। ଏ ଭାଇ ସାଙ୍ଗମାନେ, ଏବେ ଜଣେ ଦେଖ ଯାଉଛନ୍ତି, ହେଲା। ମୁଁ ଦେଖ ଏଇଠି ମୁଁ ବ୍ଲଗ୍ କରୁଥିଲି, ସେ କହିଲେ ମେଘକୁ ଫଟୋ ଉଠୁଛୁ? ମୁଁ କହିଲି ହଁ। ନା, ଏମିତି ହେଲେ ବହୁତ ଜୋରସେ ବର୍ଷା ଆସିବ। ଆକାଶକୁ ଦେଖ କେତେ କ'ଣ ଏମିତି, ମାନେ କ'ଣ ହେଇଛି ଏଇଟା ମୁଁ ବି ଜାଣିନି। ବାକି ସେ ଲୋକ କହିଲେ କି ଏମିତି ହେଲେ ବହୁତ ଜୋରସେ ବର୍ଷା ହେବ, ବହୁତ ମାନେ ବର୍ଷାର ଇଏ ସଂକେତ ଦେଉଛି କି ଏମିତି ଯଦି ଆକାଶରେ କେବେ ହୁଏ ତାହେଲେ ଇଏ ବହୁତ ଜୋରସେ ବର୍ଷା ହେବ ବୋଲି ସେ ମଉସା ଜଣେ ଏଇନେ କହିକି ଗଲେ। ମୁଁ କହିଲି ହଁ। କହିଲା ହଁ, ଏମିତି ଯଦି ଆକାଶରେ ପଡ଼ିବ ତାହେଲେ ବହୁତ ଜୋରସେ ମାନେ ବଡ଼ ବର୍ଷା ଆସିବ। ଦେଖିବା, ମେ ବି ତାଙ୍କ କଥା ସତ ହେଉଛି ମିଛ ହେଉଛି ଜଣାପଡ଼ିବ କାଲି ବର୍ଷା, ଆଜି ବର୍ଷା ହେଲେ ନାଇଁ ତ କାଲି ବର୍ଷା ହେଲେ ମୁଁ କହିବି କାଲି କମେଣ୍ଟରେ, ହେଲା। ତ ଚାଲ ସାଙ୍ଗମାନେ, ଏଇନେ ଯିବା ଫଟାଫଟ, ଲେଟ୍ ହେଇଗଲାଣି, 6:40 ବାଜିଗଲାଣି ଏବେ। ମୁଁ ଏଠି ବ୍ଲଗ୍ କରି କରି 6:40, ମୋ ମୁଣ୍ଡ ପେନ୍ ହେଉଛି ଜୋରରେ। ଚାଲ।